ସୁନ୍ଦର ପ୍ରାଚୀର। ପ୍ରାଚୀରର ଗାତ୍ରରେ ଲେଖା ଅଛି, ସୀତା ହରଣେ ରାବଣ ମରଣ। ସ୍ୱପ୍ନ ଅତି ଭୟଙ୍କର ଅମଙ୍ଗଳ ସ୍ୱପ୍ନ। ସ୍ୱପ୍ନରେ ଲଙ୍କ ଦେବୀ କହିଗଲେ ମତେ, କେଉଁଠାରୁ ଆସି ଗୋଟେ ଉନ୍ମାଦ ମର୍କଟ ଲଙ୍କାପୁରେ ମୋର ଜଳାଇବ ଅଗ୍ନି। ସାରା ଲଙ୍କାପୁର ମୋର କରି ଛାରଖାର, ସଙ୍ଗେ ଘେନି ନେବ ସୀତାଙ୍କ ବାରତା। ନାଇଁ, ସାମାନ୍ୟ ଗୋଟେ ଦରିଦ୍ର ଭର୍ଗୀ ମର୍କଟ, ସେ ପୁଣି ହେବ ଦଶାନନ ରାବଣର ଶତ୍ରୁ।
କଣ ହେଲା ସ୍ୱାମୀ, କଣ ହେଲା? କାହିଁକି ପଲଙ୍କ ଛାଡ଼ି ଉନ୍ମତ୍ତ ପରି କରୁଛ ପ୍ରକାଶ? କଣ ହେଇଛି ତୁମର?
ରାଣୀ, ଶୁଣ ରାଣୀ, ଗୋଟିଏ ଅମଙ୍ଗଳ ଭୟଙ୍କର ସ୍ୱପ୍ନ ଦେଖି ମୁଁ ବିବ୍ରତ ହୋଇ ଉଠିଛି ରାଣୀ।
ସ୍ୱପ୍ନ କେବେ ସତ ହୁଏ ନା ସ୍ୱାମୀ, ସେ ଏକ ମନର ଚଞ୍ଚଳତା।
ହଁ ରାଣୀ, ସେଇ ସ୍ୱପ୍ନ ମୋର ସମ୍ପୂର୍ଣ୍ଣ ମନ ଅଛି। ଅର୍ଦ୍ଧରାତ୍ରରେ ସ୍ୱୟଂ ଲଙ୍କ ଦେବୀ ଆସି କହିଗଲେ ମତେ, କେଉଁଠାରୁ ଆସି ଗୋଟେ ଉନ୍ମାଦ ମର୍କଟ ଲଙ୍କା କରେ ମୋର ଜଳାଇବ ଅଗ୍ନି, ସାରା ଲଙ୍କା ପୁରା ମୋର କରି ଛାର ଖାର, ସଙ୍ଗେ ଘେନିଯିବ ସୀତାଙ୍କ ବାରତା।
ପୂର୍ବରୁ ମୁଁ କରିଛି ବାରଣ, କାହିଁକି ଆଣିଲ ତମେ ରାମଙ୍କ ବନିତା? ପରମ ବୈଷ୍ଣବୀ ସେହି ସତୀ ଶିରୋମଣି ଅବତୀତ ହୋଇଛନ୍ତି ଧରଣୀ ପୃଷ୍ଟିରେ।
ରାଣୀ, ଦେବୀ କେବେ ମାନବୀ ରୂପରେ ଜନ୍ମ ନିଏ ନା ରେ ରାଣୀ। ସୀତା ଗୋଟାଏ ଋଷି କନ୍ୟା, ଅପଦାର୍ଥ ରାମଚନ୍ଦ୍ରକୁ ବିବାହ କରି ବୁଲୁଥିଲା ନିବିଡ଼ ଅରଣ୍ୟ ମଧ୍ୟରେ। ସେଠାରୁ ମୁହିଁ ଆଣିଛି ଚୋରାଇ, ସଙ୍ଗତରେ ରଖିଛି ମୋହର। ସୀତା ଲାଗି ଆସୁଛନ୍ତି ବିଷାଦର ଝଡ଼, ଜଳି ଉଠି ଲଙ୍କା ପୁରା ବିପ୍ଳବର ଅଗ୍ନି।
ରକ୍ତର ସମୁଦ୍ର ଉଲ୍କାମାନ କରନ୍ତୁ ଆସି ବିପ୍ଳବ ତାଣ୍ଡବ। ତଥାପି ଭ୍ରୂକ୍ଷେପ କରନା ରାଜା ଦଶାନନ। ଦରକାର ହେଲେ ସୀତା ଲାଗି ଯଦି ପ୍ରୟୋଜନ ହୁଏ, ସମଗ୍ର ପୃଥିବୀକୁ ଧ୍ୱଂସ କରି ଇନ୍ଦ୍ର, ଚନ୍ଦ୍ର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର କାହାରି କେଉ ଦେବି ନାହିଁ କ୍ଷମା। ବିଶ୍ରବାତନୟ ଲଙ୍କାଧିପତି ଦଶାନନ ଚାହେଁ ସୀତାର ଯୌବନ ସମ୍ବର। ରାବଣ ବିଶ୍ରବାତନୟ ଦଶାନନ।
ଏ କଣ ତମେ କରୁଛ ସ୍ୱାମୀ? ପାପ ପଥେ କାହିଁକି କରୁଛ ଅଗ୍ରହ? ସେହି ଶ୍ରୀରାମ ବନିତା ସତୀ ସୀତା ଲାଗି ଦିନ ହୋଇବ ଲଙ୍କା ଧ୍ୱଂସ।
ଏହି ଶୀର୍ଷ ବୃକ୍ଷ ଉପରେ ବସିଥିବି କୀର୍ତ୍ତି ରୂପ ହୋଇ, ନିଶ୍ଚୟ ପ୍ରାପ୍ତ ହେବି ଦେବୀ ସନ୍ଧାନ।
କାହିଁକି କାହିଁକି ମତେ ଏତେ ଯନ୍ତ୍ରଣା ଦେଉଛ?
ମୁଁ ବା ତୁମର କି ଦୋଷ କରିଛି? ସତେ କି ଆସିବ ପ୍ରଭୁ? ସତେ କି ଆସିବ ତୁମେ ଏ ଲଙ୍କାକୁ? କିପରି ସପ୍ତ ସିନ୍ଧୁ ପାର ହୋଇ ଆସିବ ସ୍ୱାମୀ? ଆସନ୍ତୁ ସ୍ୱାମୀ, ଶୀଘ୍ର ଆସନ୍ତୁ, ତୁମର ଏଇ ସୀତାଙ୍କୁ ନେଇ ଚାଲିଯିବ।
ଆମ ରାଜାକୁ ବିବାହ କର ହେ ଜେମା।
ବିବାହ କଲେ ଆମ ରାଜାକୁ ବିବାହ କର, ରାଣୀ ହବ ଲଙ୍କା କଟକର।
କାହିଁକି ମତେ ଏତେ କଷ୍ଟ ଦେଉଛ? ମତେ ମୋ ସ୍ୱାମୀଙ୍କ ବିଷୟରେ ଚିନ୍ତା କରିବାକୁ ଦିଅ। ହଁ, ମତେ ମୋ ସ୍ୱାମୀଙ୍କ ବିଷୟରେ ଚିନ୍ତା କରିବାକୁ ଦିଅ।
ଆହାରେ ମନ୍ଦ ବିଧାତା ବିହିଥିଲୁ ଏହାରେ ଆହାରେ ମନ୍ଦ ବିଧାତା ପତିହରା କରି ମତେ ରଖାଇଲୁ ଏକାରେ। ଆହାରେ ମନ୍ଦ ବିଧାତା। ଏକ ଡାଳେ ଦୁଇ ଫୁଲ ଆକାଶକୁ ସମତୁଲ, ଏକ ଡାଳେ ଦୁଇ ଫୁଲ ପତିହରା କରି ମତେ ରଖାଇଲୁ ଏକାରେ। ଆରେ ମନ୍ଦ ବିଧାତା।
ତୁ କାନ୍ଦୁଥା ଲୋ କାନ୍ଦୁଥା, ଚାଲ ଲୋ ଚାଲ, ଆମେ ଏବେ ଶୟନ କରିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ ଏ ଅସୁରୀପୁରରେ ଶ୍ରୀରାମଙ୍କ ଗୁଣଗାନ କରୁଛି? ମୋର ଏଇ ତୃପ୍ତ ହୃଦୟରେ ଚନ୍ଦନ ବୋଳି ଦେଉଛି କିଏ?
ରଘୁପତି ରାମଚନ୍ଦ୍ର ମତେ ଦୂତ ରୂପେ ପଠାଇଛନ୍ତି ମା। ଦୀର୍ଘ ଦିନ ହେଲା ଖୋଜୁଅଛି ଏଇ ଲଙ୍କା କଟକରେ, କେଉଁଠି ଅଛନ୍ତି ମୋ ସୀତା ମା? ନ ପାଉଛି ସନ୍ଧାନ ତାଙ୍କର।
ମୁଁ ହେଉଛି ଶ୍ରୀରାମଙ୍କ ଅର୍ଦ୍ଧାଙ୍ଗିନୀ।
ପିତୃ ସତ୍ୟ ପାଳିବା ପାଇଁ 14 ବର୍ଷ ବନବାସ ଆସିଥିଲୁ। ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରି ରହିଥିଲୁ। ରାବଣ ଚୋରାଇ ଆଣି ଏ ଅଶୋକ ବନରେ ରଖା ହେଇଛି ଅସୁରୀଙ୍କ ମଧ୍ୟରେ ମୋତେ।
ତାହେଲେ ତୁମେ କଣ ସେଇ ପରମ ବୈଷ୍ଣବୀ ସୀତା ମା?
ବିଶ୍ୱାସ କର ବାନର, ବିଶ୍ୱାସ କର, ମୁଁ ହେଉଛି ସେ ଅଭାଙ୍ଗିନୀ ସୀତା।
ତେବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ମୁଁ ସେଇ ରଘୁପତି ରାମଚନ୍ଦ୍ରଙ୍କ ଆଜ୍ଞା ବହୁ ଦାସ। ପଠାଇ ଅଛନ୍ତି ମତେ ଆପଣଙ୍କ ସନ୍ଧାନ ନିମନ୍ତେ। ରହିଛନ୍ତି ପ୍ରଭୁ ମୋର ମାଲ୍ୟବନ୍ତ ଗିରି ଶୃଙ୍ଗ ଉପରେ, ସଙ୍ଗେ ରହିଛନ୍ତି ବହୁ ମର୍କଟ ବାହିନୀ। ସେଠାରେ ଏକ ଗଡ଼ ନିର୍ମାଣ କରି ଚତୁର୍ଦିଗେ ବେଶିଛନ୍ତି ବାନର ସୈନିକ। କେବଳ ମୁଁ ଏକା ହୋଇ ଆସିଛି ଏଇ ଲଙ୍କା ଗଡ଼।
ନା ନା, ତୁମେ ମିଥ୍ୟା କହୁଛ। ଯେପରି ଜାତିବେଶ ଧରି ଚୋରାଇ ଆଣିଲା ମତେ, ସେହିପରି ଭୁଲେଇବା ପାଇଁ ଆସିଛ। ନା, ଯଦି ରାବଣ ଦୂତ ବୋଲି କରୁଛ ସ୍ୱୀକାର, ଦେଖାଅ ତାଙ୍କରି ସଂକେତ। ଯଦି ଗୁପ୍ତ କଥା ଜାଣିତ ଏତେ କହିଲେ ନିଶ୍ଚୟ କରିବି ବିଶ୍ୱାସ, ନଚେତ ତୁମେ ସେଇ ପାପୀ ଦଶାନନ।
ତୁମେ ମତେ ବିଶ୍ୱାସ କର ମା, ମୁଁ ସେଇ ରଘୁପତି ରାମଚନ୍ଦ୍ରଙ୍କ ଆଜ୍ଞା ବହୁ ଦାସ।
ନା,
ପଠାଇ ଅଛନ୍ତି ମତେ ଆପଣଙ୍କ ସନ୍ଧାନ ନିମନ୍ତେ। ନିଅନ୍ତୁ ମା, ମୋର ସେଇ ପ୍ରଭୁଙ୍କ ଅନାମିକା ରତ୍ନମଣି ତୁମେ ମନେ ବିଶ୍ୱାସ ଦେବା ପାଇଁ ଦେଇଛନ୍ତି ରଘୁନାଥ।
ତେବେ ଦିଅନ୍ତୁ ହନୁ। ହଁ, ଏହି ତ ମୋ ସ୍ୱାମୀଙ୍କର ରତ୍ନ ମୁଦ୍ରା। ଜାଣିଲି ମାରୁତି, ଜାଣିଲି ତୁମେ ରାମଦୂତ ବୋଲି। କୁହନ୍ତୁ ମାରୁତି, ମୋ ସ୍ୱାମୀ ଓ ଦେବର ଅଛନ୍ତି କେଉଁଠାରେ? ଅଛନ୍ତି ତ ସୁଖେ?
କୁହ ମାରୁତି ପ୍ରଭୁ ଦାଶରଥି ସୁମିତ୍ରା କୁମାର ସୌମିତ୍ରୀ ସର୍ବକୁଶଳରେ ଅଛନ୍ତି ତ ଦୁହେଁ ଧବଳ ଶ୍ୟାମଳ ମୂରତି ହନୁ ଚନ୍ଦ୍ରମା ଜିଣା ତାଙ୍କ କାନ୍ତି ମୁଁ ବିହୁନି ସୁଖେ ଦୁଃଖେ ପଡ଼ି ଦୁହେଁ ହୋଇନାହାନ୍ତି କି ନିରେଖ ହନୁ ଚନ୍ଦ୍ରମା ଜିଣା ତାଙ୍କ ମୁଖ। ପାପି ଦଶ ମଥା ପାଞ୍ଚି ମନ୍ଦ କଥା ଚୋରାଇ ଆଣିଲା ଯୋଦିନ କାନ୍ତ ମଧିର ହୋଇବେ ମାରୁତି ଭାବେ ବୁଝାନ୍ତି କି ଲକ୍ଷ୍ମଣ।
ପାଇଲେ ତୁମେ ଦାରୁଣ ଯନ୍ତ୍ରଣା। ସପ୍ତ ସିନ୍ଧୁ ପାର ହୋଇ ଆସିଛ ପ୍ରଭୁଙ୍କ କାର୍ଯ୍ୟରେ।
ଏହିବାର ତୁମେ ମତେ ବିଦାୟ ଦିଅ ମା।
ମାରୁତି, ମୁଁ ଆଶୀର୍ବାଦ କରୁଛି, ଯାଅ ଶ୍ରୀରାମଙ୍କୁ କହିବ ମୋ ଏ ବେଦନା। ମାରୁତି, କୁହନ୍ତୁ କୁହନ୍ତୁ, ସତେ କି ଆସିବେ ଶ୍ରୀରାମ ଲକ୍ଷ୍ମଣ ଏଠାକୁ? ସତେ କି ମୋତେ ଉଦ୍ଧାର କରିବେ ଏଠାରୁ? କୁହ ମାରୁତି।
ଆସନ୍ତୁ ଦେବୀ, ମୋ ସ୍କନ୍ଧ ଉପରେ ବିଜୟ କରନ୍ତୁ। ଏଇ କ୍ଷଣି ଘେନି ଯିବି ପ୍ରଭୁଙ୍କ ନିକଟେ।
ନା ମାରୁତି, ରାବଣ ପାଞ୍ଚି ମନ୍ଦବୁଦ୍ଧି ଚୋରାଇ ଆଣି କାନନରୁ ଏତେ କରାଇଛି ବନ୍ଦୀ। ତୁମେ ସେହିପରି ନବ ପ୍ରଭୁଙ୍କ ପାଶଙ୍କୁ, ପ୍ରଭୁଙ୍କର ଯଶକୀର୍ତ୍ତି ନ ରହିବ ମୂର୍ତ୍ତି।
ଦେବୀ, କହିଛନ୍ତି ପ୍ରଭୁ ମୋର ନେବା ପାଇଁ ତୁମ୍ଭର ସଂକେତ।
ତେବେ ନିଅ ମାରୁତି, ନିଅ ମୋର ଏଇ ମଥାମଣି ଦେବ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତେ, ଆଉ କହିବ ଏକ ମାସ ଭିତରେ ଆସିବେ ତୁମର ସୀତାଙ୍କୁ ନେବା ପାଇଁ। ନିଅ ନିଅ ମାରୁତି। ମାରୁତି, ବହୁ ବେଳୁ ଆସିଲଣି ତୁମେ ଏଇ ଲଙ୍କା ଭୁବନକୁ, କ୍ଷୁଧା ତୃଷା ଲାଗିବଣି ତୁମକୁ। ପ୍ରବେଶୁଣ ଏଇ ମଧୁବନେ କିଛି ଫଳମୂଳ କର ତୁ ଆହାର। ହଁ, କର ତୁ ଆହାର।
ତେବେ ମୁଁ ଚାଲିଲି ମା।
ଏହିବାରେ ରକ୍ଷା ନାହିଁ ରେ ଦଶାନନ। ନିଶ୍ଚୟ ନିଶ୍ଚୟ ମୋ ସ୍ୱାମୀ ଏଠାକୁ ଆସିବେ, ଆଉ ଏଠାରୁ ମୋତେ ନେଇଯିବେ।